କ୍ୱେଶ୍ଚନ ଦେଇଛି, ଏ ବି ସି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ସେ କେତେ ପଚାରିଛି। କହିଛି ଏ ବି ସି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ସେ କେତେ ପଚାରିଛି। ଆମେ କଣ ଜାଣିଛନ୍ତି? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ 180 ଡିଗ୍ରୀ। ତାହେଲେ ଏଇ କୋଣ ପ୍ଲସ୍ ଏଇ କୋଣ ମିଶିକି 180 ଡିଗ୍ରୀ, ମାନେ ଏ କୋଣ ପ୍ଲସ୍ ସି କୋଣ ମିଶିକି 180 ଡିଗ୍ରୀ, ତାହେଲେ ବି କୋଣ ପ୍ଲସ୍ ଡି କୋଣ ମିଶିକି 180 ଡିଗ୍ରୀ। କାହିଁକି? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ମାନେ 180 ଡିଗ୍ରୀ। ଆମେ ଲେଖିବା A plus C is equal to 180 degree ହେଲା। ଏଟାକୁ ଆମେ କରିଦେବା ଏ is equal to 180 degree, A plus C ଏପଟୁ ପଳେଇଲା ମାଇନସ୍ ସି ହେଲା। ଆମେ ଲେଖିବା ଅତଏବ ସେ ପଚାରିଲା କଣ? Tan A plus tan C ର ମାନ ସେ କେତେ ପଚାରିଛି। ଆମେ ଲେଖିବା tan A plus tan C, ଏତିକିର ମାନ ସେ କେତେ ପଚାରିଛି। ଆମେ ଏଟାକୁ କଣ କରିଦେବା? Tan ଲେଖିନି, ଏ ଜାଗାରେ ବସେଇଦେମି। ଏ ର ମାନ କେତେ ଅଛି? 180 ଡିଗ୍ରୀ ମାଇନସ୍ ସି, ମାନେ ଏଇ ଜାଗାରେ ଏ ଜାଗାରେ ଆମେ କରିଦେବା 180 degree minus C, 180 degree minus C। ତାପରେ ପ୍ଲସ୍ ପ୍ଲସ୍ ରହିଲା, ତାପରେ tan C tan C ରହିଲା। Tan C tan 180 degree minus C ର ମାନ କେତେ? Minus tan C। କାହିଁକି? Tan 180 degree minus theta ଯେ ମାଇନସ୍ tan theta, ତାହେଲେ tan 180 degree minus C ଯେ କେତେ ହେଇଯିବ? Minus tan C। ତାହେଲେ ଏ ପ୍ଲସ୍ ପ୍ଲସ୍ ରହିଲା, ଇଏ tan C C, ତାହେଲେ ଇଏ ପ୍ଲସ୍ tan C, ଇଏ ମାଇନସ୍ tan C, କଟିଗଲା ଶୂନ। ଆନ୍ସର ହେଲା 0।